Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, +2 ହଉ କି +3 ହଉ କି 1 ଟୁ 10th class ପର୍ଯ୍ୟନ୍ତ ପିଲାମାନଙ୍କର ହଉ, କେବେ ସ୍କୁଲ୍ ଖୋଲିବ, କେବେ ସ୍କୁଲ୍ ଆଣ୍ଡ କଲେଜ ଗୁଡ଼ିକ ଓପେନ୍ ହେବ, ତାକୁ ନେଇକି ବହୁତ ସାରା ପିଲାଙ୍କ ମନରେ ଡାଉଟ୍ ଥିଲା। ତ ଫାଇନାଲି କିଛି ଜଣ ନ୍ୟୁଜ୍ରେ ଆସିଯାଇଥିଲା, କିଛି ଜଣ ନ୍ୟୁଜ୍କୁ ଦେଖିକି କହୁଥିଲେ କି 17 କି 18ରେ ଖୋଲିଯିବ ବୋଲି, ଜୁନ୍ 17 ୟା ଜୁନ୍ 18ରେ ଖୋଲିଯିବ। କିନ୍ତୁ ପିଲାମାନେ, ବର୍ତ୍ତମାନ ସମୟରେ ଟେମ୍ପରେଚରକୁ ଦେଖିକି ସ୍କୁଲ୍ ଖୋଲିବାଟା ପସିବୁଲ୍ ନୁହେଁ, ଯେଉଁଟାକି ଓଡ଼ିଶାର ମାନେ ଯେଉଁ ରହିଛି ଆପଣଙ୍କର ମାଧ୍ୟମିକ ସ୍କୁଲ୍ ଶିକ୍ଷକ ସଂଘ ଓଷ୍ଟା, ସେ ଦାବି କରିଛି। ଠିକ୍ ଅଛି, ଓଷ୍ଟା ଦାବି କରୁଛି କି ବର୍ତ୍ତମାନ ସମୟରେ ସ୍କୁଲ୍ କଲେଜ ଖୋଲିବାଟା ଠିକ୍ ନୁହେଁ, ଯେଉଁଟାକି ପିଲାମାନଙ୍କ ପାଇଁ ପସିବୁଲ୍ ନୁହେଁ। ତାହେଲେ କେବେ ସ୍କୁଲ୍ କଲେଜ ଖୋଲିବ, ସେ କେବେ ସ୍କୁଲ୍ କଲେଜ ଖୋଲିବା ପାଇଁ ଡେଟ୍ ଦେଉଛନ୍ତି, ତ ଡିଟେଲ୍ସ ଆମେ ଦେଖିବା। ସମ୍ବାଦ ପେପର ହିଁ ଏସବୁ କ୍ଲିୟର କରିଛି ଆମର ଯେଉଁ ଡାଉଟ୍ ଥିଲା। ତ ଆପଣମାନେ ଚାହିଁଲେ ଏଇ ପେପର କଟ୍ ପିସ୍ ବି ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। ଓକେ, କିମ୍ବା ଯେଉଁମାନେ ଭାବୁଛନ୍ତି କି ଏଇଟା ଫେକ୍ ହେଇଥିବ, ତ ସେମାନଙ୍କ ପାଇଁ ମୁଁ ରିଆଲିଟି କହିଦେଉଛି। ଆପଣ ଚାହିଁଲେ ସମ୍ବାଦ ପେପରକୁ ଯାଇପାରିବେ। ଗଲେ ଆପଣ ଏଇ ଯେଉଁ ପେଜ୍ ଦେଖୁଛନ୍ତି, ଏଇ ପେପରର ଏଇ ଜାଗାରେ ଆପଣ ପାଇପାରିବେ, ଖରା ଛୁଟି ବଢ଼ାଇବାକୁ ଓଷ୍ଟା ଦାବି। ଠିକ୍ ଅଛି, ଏଇଠି ଯାଇକି ପାଇପାରିବେ, ଏଇ ଯେଉଁ ପେପର ଦେଖୁଛନ୍ତି, ସମ୍ବାଦ ପେପର। ଠିକ୍ ଅଛି, ଆଜିର ପେପରରେ ହିଁ ପବ୍ଲିଶ ହେଇଛି। ତ ଏବେ ଦେଖିବା ପ୍ରପର ନ୍ୟୁଜ୍ଟି କ'ଣ ରହିଛି, କେବେ ଖୋଲିବ ସ୍କୁଲ କଲେଜ, ଯେଉଁ ପିଲାମାନଙ୍କ ମଧ୍ୟରେ ଡାଉଟ୍ ଅଛି ତାକୁ ଆମେ ଆଜି କ୍ଲିୟର କରିବା। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି। ସାରା ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲାଗି ରହିଥିବାରୁ ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚାଇବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଏନେଇ ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଠିକ୍ ଅଛି, ଯେହେତୁ ନ୍ୟୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସମୟରେ ଆସିଛି, ତ ନ୍ୟୁ ଗଭର୍ଣ୍ଣମେଣ୍ଟ କେବେ ଚାହିଁବନି, ମୋତେ ଲାଗୁଛି, ମୋତେ ଯେତିକି ଲାଗୁଛି, ନ୍ୟୁ ଗଭର୍ଣ୍ଣମେଣ୍ଟ କେବେ ବି ଚାହିଁବନି କି ପିଲାମାନଙ୍କୁ ଏ ଖରାରେ ସ୍କୁଲ କଲେଜ ଖୋଲିକି ଅସୁବିଧାରେ ପକାଇବା ପାଇଁ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି କି ସୂଚନାଯୋଗ୍ୟ ଯେ ସାରା ରାଜ୍ୟରେ ଏବେ ଜୁନ୍ ମାସର ମଧ୍ୟଭାଗରେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହେଉଛି। ପିଲାମାନେ, ଏମିତି ପ୍ରକୃତରେ ହୁଏନି କେଉଁ ମାସରେ। ଆମେ ଦେଖିଛେ ପ୍ରାୟତଃ ଜୁନ୍ ମାସ ବେଳକୁ ରଜ ପରେ ପରେ ବର୍ଷା ଆସିଯାଇଥାଏ, ମାନେ ମନସୁନ୍ ଆସିଯାଏ, ତ ଆମ ସ୍କୁଲ କଲେଜ ବି ଖୋଲିଯାଏ। ବଟ୍ ଏ ବର୍ଷ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ମନସୁନ୍ ଆସିଲାନି ଏବଂ ବର୍ଷା ବହୁତ, ବର୍ଷା ତ ହେବାର ନାହିଁ, ଗରମ ବହୁତ ଜୋର ହେଉଛି ଓ କେତେକ ସ୍ଥାନରେ ଦିନର ତାପମାତ୍ରା 44 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ମଧ୍ୟ ରହୁଛି। ତ ଆଗକୁ ଆଉ ନେକ୍ସଟ କୁହାଯାଉଛି କି ଆଗକୁ ଆଉ ଯଦି ଆଉ କିଛି ଦିନ ଏପରି ପରିସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତ ଆପଣ ଜାଣିଥିବେ କି ଏପର୍ଯ୍ୟନ୍ତ ବି କ୍ଲାରିଫିକେସନ୍ ଆସିନି କି କେବେ ପ୍ରପରଲି ମୌସୁମୀ ଆସୁଛି। ତ ଆଗକୁ ମଧ୍ୟ ଏଭଳିଆ ଲାଗି ରହିବ। ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟ କିମ୍ବା ଏକ ମହଲା ଛାତ ବିଶିଷ୍ଟ। ସ୍କୁଲର ସମସ୍ତ ଶ୍ରେଣୀଗୃହର ବିଦ୍ୟୁତ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ଯେଉଁଠି ଅଛି ଅଧା ଅଚଳ ଅବସ୍ଥାରେ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଗତ ଜୁନ୍ 18ରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ଯ୍ୟ କରାଯାଇଥିବା ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚାଇବା ପାଇଁ ଓଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଉଛି। ତ 18ରେ କୁହାଯାଇଥିଲା ଖୋଲିବ ବୋଲି, ବଟ୍ ଏଟା ଘୁଞ୍ଚାଇବା ପାଇଁ କୁହାଯାଉଛି। ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଇବାକୁ ଓଷ୍ଟା ପକ୍ଷରୁ ସଭାପତି କିଏ ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ତ ଏଇଠୁ ଆପଣ ଜାଣୁଛନ୍ତି କ'ଣ ଯେ 18ରେ ସ୍କୁଲ ଖୋଲିବାକୁ ସମସ୍ତେ ବିରୋଧ କରୁଛନ୍ତି 18ରେ। ତେଣୁ ସ୍କୁଲ କଲେଜ ଖୋଲିବାର ଚାନ୍ସ ବହୁତ କମ୍, ଯେହେତୁ ସମସ୍ତେ ଏଟାକୁ ଚାହୁଁନାହାନ୍ତି, ଓଷ୍ଟା ବେସିକାଲି ଚାହୁଁନି। ତ ଲାଗୁଛି ଗଭର୍ଣ୍ଣମେଣ୍ଟ ୟାକୁ ନେଇ କିଛି ନା କିଛି ପଦକ୍ଷେପ ନେବ। ତଥାପି କେଉଁଠି ନା କେଉଁଠି ଶୁଣିବାକୁ ମିଳୁଛି କି 24ରେ ସ୍କୁଲ ଖୋଲିପାରେ। ତ ଏଇ ଡେଟ୍ଟାକୁ ଆମେ ନେଇପାରିବା କି 24ରେ ସ୍କୁଲ କଲେଜ ଖୋଲିବ। ଓକେ, 24 ଡେଟ୍କୁ ନେଇପାରିବା। ଯଦି 24 ନ ଖୋଲିଲା, ଯଦି 18ରେ ନ ଖୋଲିଲା, ତାହେଲେ 24ରେ ଖୋଲିବ। ଆଉ ଯଦି 24ରେ ନ ଖୋଲିଲା, ତାହେଲେ 28ରେ ଖୋଲିବ। ଠିକ୍ ଅଛି, ତ କିନ୍ତୁ 18 ଯଦି ଖୋଲିଗଲା ତ ଏ ଡେଟ୍ରେ କିଛି ଆବଶ୍ୟକତା ହିଁ ନାହିଁ, ବଟ୍ 24 କିମ୍ବା 28 ହେଇପାରେ। ଓକେ, ତ ସେ ରିଗାର୍ଡ଼ିଂ କିଛି ବି ଏପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଯେତେବେଳେ ବି କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଅଫିସିଆଲି ଜଣାଯିବ, ତ ଆପଣମାନଙ୍କୁ ମୁଁ ଇନଫର୍ମ କରିଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରି ରଖି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦେଇଥାନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନଙ୍କୁ କହୁଛି, ନହେଲେ ତ ଅନ୍ୟ ପିଲାମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ଏଇଟା ମୁଁ ଜାଣିଛି। ଓକେ, ତ ଛାଡ଼ନ୍ତୁ ପିଲାମାନେ, ଦେଖାଯାଉ ସ୍କୁଲ୍ କଲେଜ କେବେ ଖୋଲୁଛି। ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। Thank you so much.